ନା ଟିକେ କୁହନ୍ତୁ।
ପ୍ରମିଳା ପାଢ଼ୀ, ରାଉରକେଲାରୁ ଆସିଛି।
ଆପଣଙ୍କ ପାଇଁ କି ସେ ଦିନଟି ଥିଲା ମଙ୍ଗଳ ଦିନ, ଶୁଭ ଦିନ, ବିପଦ ପଳେଇଛି, କ'ଣ ହେଇଛି?
ଆଜ୍ଞା, ଗୋଟେ ଦିନ ଭୁବନେଶ୍ୱର ଇଣ୍ଟରସିଟିରେ ଆସୁଥିଲି, ହେଲେ ରାସ୍ତା ଅଧରେ ଓହ୍ଲି ପଡ଼ିଲି। ସବୁ ଲୋକ ଓହ୍ଲିଲେ, ମୁଁ କହିଲି ଏପଟେ ବୋଧେ ଯିବା ରାସ୍ତା ଅଛି, ଟିକେ ପଳେଇବି। ଆଉ ସବୁ ତ ଦୁଇ ଚାରି ଲୋକ ହେବ ଗଲେ, ମୁଁ କହିଲି ଏପଟେ ଥିବ ରାସ୍ତା, ମୁଁ ପଳେଇବି। ସେଇ ଲୋକ ଗୁଡ଼ାକ କୁଆଡ଼େ ପଳେଇଲେ, ମୁଁ ଆଉ ପାଇଲିନି ଜମା। ହେଲେ କେମିତି ଯିବି? ହେ ଜଗନ୍ନାଥ, କେମିତି ମୋତେ ବାଟ କାଢ଼େଇବେ, କେମିତି ବି ମାନେ ଏମିତି ଗଲି ଯେ ବିଛୁଆତି ବଣ ପୁରା ମୋ ଦେହ ମୁଣ୍ଡ ବୋଳି ହେଲା। ତାପରେ କେମିତି ସେ ପାର କଲେ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ହେ ଜଗନ୍ନାଥ ଖାଲି ଡାକିଲି ଏକା। ତାପରେ ସେପଟେ ପାର ହେଲି। ପାର ହେଲା ବେଳକୁ ଆଉ ଟିକେ ଉପରକୁ ଗଲା ବେଳକୁ ରୋଡ଼ ଅଛି, ସେଇଠୁ ଗାଡ଼ି ଫାଡ଼ି ଯିବା ଆସିବା ହେଉଛି। ସେଇଠୁ ପୁଅ ଆସିଥିଲା ଆମର, ପୁଅ ନେଇକିରି ଗଲା, ଗାଳି କଲା ଯେ ପୁଅ କହିବାକୁ ନାହିଁ। ସେଇଠୁ ପାର ହେଲି, ଜଗନ୍ନାଥଙ୍କୁ ଡାକିଲି ବହୁତ କଷ୍ଟରେ ସେତକୁ ପାର ହେଲି। ସେଇ ଦିନର କଥାଟା ସବୁବେଳେ ମୋର ମନେ ପଡ଼େ।
ନିଶ୍ଚିତ ବିଛୁଆତିର ବଣ ଭିତରେ ପଶିଥିଲେ।
ଘରକୁ ଗଲି, ଗରମ ପାଣି ମାନେ ପିଲାମାନେ ବୋଉମାନେ କରିକି ଦେଲେ, ଗରମ ପାଣି ହଳଦୀ ଏତିକି ଦେଲେ, ସବୁ ଲଗେଇଦେଲେ, ସବୁ ଦେହ ମୁଣ୍ଡ ସବୁ ସଁ ଭଳିଆ ରହିଥିଲା ସେଇ ବିଛୁଆତି। ଏମିତି ମୋତେ ଭଗବାନ ପାରି କଲେ। ସେତିକୁରୁ ପାରି ହେଲି। ପାରି ହେଇକିରି ଆଉ ଗୋଟେ ଥର ଏମିତି ଭୁବନେଶ୍ୱର ଆସୁଥିଲି, ଭୁବନେଶ୍ୱରରେ ଟିକଟ କାଟିବାକୁ ଯାଇଛି। ଆମେ ନଣନ୍ଦ ଭାଉଜ ଦୁଇ ଲୋକ ଆସୁଥିଲୁ, ନଣନ୍ଦ ଭାଉଜ ସେ ଦୁଇ ଲୋକ ଆସୁଥିଲୁ। ମୁଁ ବସେଇଦେଲି, ବୋଲି ଭାଉଜ ଏଠି ବସିଥା, ମୁଁ ଆସୁଛି ଟିକଟ କାଟିକିରି। ଗୋଟେ କୁଆଡ଼ୁ ଗୋଟେ ଟାଉଟରିଆଟେ ବାହାରି ପଡ଼ିଲା, ମୋର ଜିନିଷ ଭାଉଜର ଜିନିଷ ସବୁ ଅଛି। ସେ ଟାଉଟର ଏକାଥରେ ସବୁ ଯାକ ଧରିକିରି ପଳେଇଲା। କହିଲା ତମ ନଣନ୍ଦ କାନ୍ଦୁଛି, ଆଉ ତୁମେ ଯାଅ, ଟିକଟ ତାଙ୍କର ଆଉ ପଇସା ନାହିଁ, ହଜିଗଲାଣି, ମୁଁ କିଛି ଜାଣିବାକୁ ନାହିଁ। ସିଏ କ'ଣ କରିଛି, ସବୁ ଯାକ ଧରିକିରି କପଡ଼ା ଯାହା ଯାହା ଥିଲା ଆମର କପଡ଼ା ସବୁ ଯାକ ଧରିକି ପଳେଇଲା। ଖାଲି ଜଗନ୍ନାଥକୁ ଡାକିଲି, ହଉ ଜଗନ୍ନାଥ, ତାର ଯଦି ତାର ସେତିକି ଦୟା ଥିଲା, ହଉ ସେ ନେଉଛି ନଉ, ଖାଲି ମୋର ପର୍ସଟା ଖାଲି ଥିଲା ମୋର ବାକି।
ସେଇ ଗୋଟିଏ ତ ମୂଳ, ସବୁ ଧନ ସେଇଠି ଅଛି। ହଉ, ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ମାସ ଯାକ ପଳେଇଲା ଜଗନ୍ନାଥ, ଏ ଆଣ୍ଠୁ ଭଲ ନାହିଁ।
ସବୁ ଭଲ କରିବେ ମହାପ୍ରଭୁ। ମହାପ୍ରଭୁଙ୍କୁ ଯିଏ ଭରସା କରେ ତାର ଆଉ କାହାକୁ ଭରସା ଦରକାର ନାହିଁ। ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।